ଉତ୍ତରକାଶୀ ଟନେଲରେ ଫସିଥିବା 5 ଜଣ ଓଡ଼ିଆ ଶ୍ରମିକ ସୁରକ୍ଷିତ ଭାବେ ଉଦ୍ଧାର ହେବା ପରେ ସବୁଆଡ଼େ ଖୁସିର ମାହୋଲ। ଦୀପାବଳିଠାରୁ ଗାୟବ ହୋଇଯାଇଥିବା ଖୁସି ଏବେ ଘରକୁ ଫେରିଛି। ତେବେ ଗତ 12 ତାରିଖରୁ ମୟୂରଭଞ୍ଜ ଜିଲ୍ଲା ବାରିପଦାର ବିଶ୍ୱେଶ୍ୱର ନାୟକ, ଧୀରେନ ନାୟକ, ଝରି ଗାଁର ଭଗବାନ ଭତ୍ରା, ରାଜୁ ନାୟକ ଓ 40 ଚେନ୍ ଗାଁର ତପନ ମଣ୍ଡଳ ଟନେଲରେ ଫସିଥିଲେ। ତେବେ ଉଦ୍ଧାର ପରେ ଓଡ଼ିଆ ଶ୍ରମିକ ଧୀରେନ ନାୟକଙ୍କ ପକ୍ଷରୁ ସୂଚନା ମିଳିଛି। ଧୀରେନଙ୍କ କହିବା ଅନୁସାରେ ନଭେମ୍ବର 11 ତାରିଖ ରାତି 8ଟାରେ ସେମାନେ କାମକୁ ଯାଇଥିଲେ। ଦୀପାବଳି ଛୁଟି ପାଇଁ କାମ ସାରି ଫେରିଲା ବେଳକୁ ବାଟ ବନ୍ଦ ହୋଇଯାଇଥିବା ଦେଖିଥିଲେ। ଆଉ ସେଠାରୁ କିପରି ବାହାରିବେ କିଛି ଉପାୟ ପାଇନଥିଲେ। ପରେ ହାୱା ଏବଂ ପାଣି ପାଇଁ ଥିବା ପାଇପ୍ ଖୋଲି ବାହାରକୁ ସେମାନେ ମେସେଜ ପଠାଇଥିଲେ। ଏହାପରେ ଟନେଲ ଭିତରେ ମଟର ଚଳାଇ ବାହାରକୁ ପାଣି ଛାଡ଼ିବାରୁ ସମସ୍ତେ ଜାଣିପାରିଥିଲେ କି ଟନେଲରେ ସେମାନେ ଫସି ଯାଇଛନ୍ତି ବୋଲି। ପ୍ରଥମେ ସେହି ପାଇପ୍ ଦ୍ୱାରା ବାହାର ଶ୍ରମିକଙ୍କ ସହ ଯୋଗାଯୋଗ ହୋଇଥିଲା। ପରେ ସେହି ପାଇପ୍ରେ ମୁଢ଼ି, କାଜୁ, କିସମିସ ଆଦି ସେମାନଙ୍କ ନିକଟରେ ପହଞ୍ଚିଥିଲା। ଆଉ ଦୀର୍ଘ 18 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଅମ୍ଳଜାନ ପାଇନଥିଲେ। ପ୍ରଥମ 10 ଦିନ ଟନେଲ ଭିତରେ ସେମାନେ କେବଳ ମୁଢ଼ି ଖାଇ ବଞ୍ଚିଥିଲେ। ତାପରେ ପ୍ରଶାସନ ତରଫରୁ 6 ଇଞ୍ଚ ପାଇପ୍ ପକାଇ ସେମାନଙ୍କ ନିକଟକୁ ଭାତ, ରୁଟି, ଡାଲି ପଠାଯାଇଥିଲା। ଏପରି ପରିସ୍ଥିତିରେ ଆମେ ଏକାଠି ଥିବାରୁ ମନୋବଳ ଭାଙ୍ଗିନଥିଲା ଆଉ ଉଦ୍ଧାର ହେବାର ଆଶା ରହିଥିଲା। ତେବେ ନଭେମ୍ବର 12 ତାରିଖରୁ ସିଲକ୍ୟାର ଟନେଲ ଭିତରେ ଫସି ରହିଥିଲେ 5 ଓଡ଼ିଆଙ୍କ ସମେତ 41 ଜଣ ଶ୍ରମିକ। ସେମାନେ ସୁରକ୍ଷିତ ଉଦ୍ଧାର ହେବା ପରେ ସାରା ଦେଶରେ ଏବେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।